ଗୁରୁବାର ହେଉ କି କିଛି ଓଷା ବାର ହେଲେ, ସାଧା ଖାଇବା ବନା ହେଲେ ତ ମନରେ ବି ଆସିଥାଏ ନା, କ'ଣ ବନେଇକି ଖାଇବା। ଦେଖନ୍ତୁ, ମୁଁ ଆଜି ଗୁରୁବାର ଅଛି, ଗୋଟେ ସାଧା ଖାଇବା ବନାଉଛି ବାଇଗଣରେ। ବାଇଗଣକୁ ଏମିତି ଖାଲି ସ୍ଲାଇସ୍ କରି କାଟିକି ନେଇଛି। ତାକୁ ଧୋଇ ସେଥିରେ ଲୁଣ ହଳଦୀ ଗୋଳେଇ ଦେଇଛି। ଲୁଣ ହଳଦୀ ଗୋଳେଇ ସାରିବା ପରେ ସେ ବାଇଗଣକୁ କେବଳ ଲୁଣ ହଳଦୀ ଗୋଳେଇଛି, ଆଉ କିଛି ମସଲା ଆଡ଼୍ କରିନି। ଏ ଲୁଣ ହଳଦୀ ଗୋଳେଇ ସାରିଲା ପରେ ସେ ବାଇଗଣକୁ ଆମେ କଡ଼େଇରେ ଅଳ୍ପ ତେଲ ଦେଇକି, ଯେତିକି ଆବଶ୍ୟକ, ସବୁବେଳେ ତେଲ ମସଲା ଖାଇବାଟା ଆମକୁ ଆଭଏଡ଼ କରିବା ଦରକାର ଆମ ପାଇଁ, ତେଣୁ ଅଳ୍ପ କିଛି ତେଲ ଦେଇଛି। ଏଇଟା ରିଫାଇନ୍ ତେଲ ଅଛି। ସେ ତେଲରେ ମୁଁ ବାଇଗଣ ସବୁ ଛାଣି ନେଉଛି ବା ଡିପ୍ ଫ୍ରାଏ କରିଦେଉଛି ତେଲରେ। ଦେଖନ୍ତୁ, କିଛି ଏଇଟା ଢାଙ୍କିବା ଆବଶ୍ୟକ ନାହିଁ। ଏମିତି ଆମେ ଖୋଲା ଏଇଟା ଛାଡ଼ିଦେବା କିଛି ସମୟ। ଡିପ୍ ଏଇଟାକୁ ଖୋଲା ଛାଡ଼ିଲେ କିଛି ସମୟ ପରେ ତାକୁ ଟିକେ ଲେଉଟେଇ ଦେବା, ଥାଏ ନା ବାଇଗଣଟା କାଳେ କଇଁଠା ହେଇଯିବ। ତେଣୁ ପୁରା ଡିପ୍ ଫ୍ରାଏ ହେବା ପର୍ଯ୍ୟନ୍ତ ଆମେ ବାଇଗଣଟାକୁ ଭାଜି ନେବା। ତ ବାଇଗଣ ଭାଜି ହେଇଗଲା ପରେ, ପୁରା ଡିପ୍ ଫ୍ରାଏ ହେଇଗଲା ପରେ, ଦେଖନ୍ତୁ, ଏ ବାଇଗଣ ପୁରା ଡିପ୍ ଫ୍ରାଏ ହେଇଯାଇଛି। ଏବେ ଆମେ କ'ଣ କରିବା? ଆମେ ବାଇଗଣରେ ଲୁଣ ଆଡ଼୍ କରିଥିଲେ। ଏବେ ଆମେ ସେଥିରେ ଅଳ୍ପ କିଛି ବ୍ଲାକ୍ ସଲ୍ଟ ଆଉ କିଛି ମରିଚର ଗୁଣ୍ଡ, ବ୍ଲାକ୍ ସଲ୍ଟ ଆଉ ମରିଚର ଗୁଣ୍ଡକୁ ଆଡ଼୍ କରିବା ଆମେ ସେଥିରେ। ଦେଖନ୍ତୁ, ଅଳ୍ପ ହାଲକା ଯେତିକି ଆବଶ୍ୟକ ଲୁଣ ଆମେ ପକାଇ ସାରିଛେ, ତ ଆଉ କିଛି ଆମେ ଏଥିରେ ଆଡ଼୍ କରିବା ମରିଚ ଗୁଣ୍ଡ ଆଉ ବ୍ଲାକ୍ ସଲ୍ଟ। ଏବେ ଏ ବାଇଗଣକୁ ଆମେ ଭାତ ସହିତ ଖାଇପାରିବା, ଖୁବ୍ ଟେଷ୍ଟି।